ନିଜର ଲକ୍ଷ୍ୟକୁ ସେହି ଲୋକମାନେ ହିଁ ହାସଲ କରନ୍ତି, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ହେଉଥିବା ଭୁଲକୁ ସୁଧାରିବାକୁ ଚେଷ୍ଟା କରନ୍ତି। ସେଥିପାଇଁ ନିଜର କର୍ମ ଏବଂ ସାମର୍ଥ୍ୟ ବଳରେ ଜଣେ ଚାହିଁଲେ ନିଜର ଜୀବନଶୈଳୀକୁ ବଦଳାଇ ପାରିବ। ସଫଳତା ଭାଗ୍ୟ ସାମ୍ନାରେ ଭିକ ମାଗିବା ଦ୍ୱାରା ମିଳେ ତ ଏମିତି ହଜାରେ ଭିକାରୀ ଅଛନ୍ତି। ସେଥିପାଇଁ ନିଜ ପରିଶ୍ରମ ଦ୍ୱାରା ସଫଳତା ଆଣିବାକୁ ଚେଷ୍ଟା କର। ସେଥିପାଇଁ କୁହାଯାଏ ଯେ ସଫଳତା ଗୋଟିଏ ଦିନରେ ମିଳିବ ନାହିଁ, ହେଲେ ଗୋଟିଏ ଦିନ ନିଶ୍ଚୟ ମିଳେ। ଏଠି ପ୍ରଶ୍ନ ଉଠେ ଯେ ତୁମେ କ'ଣ ନିଜ ଜୀବନକୁ ସୁଖଦାୟକ ଜୀବନରେ ପରିଣତ କରିବାକୁ ଚାହୁଁଛ? ତ ପ୍ରଥମେ ନିଜେ ନିଜ ଭୁଲମାନଙ୍କୁ ସୁଧାର। ଜୀବନ ମିଳିଛି ମାନେ କିଛି କରିକି ଯାଅ। ଜୀବନକୁ ଏମିତି ଖାଲି ହାତରେ ଯିବାକୁ ଦିଅ ନାହିଁ। ସେଥିପାଇଁ ପ୍ରତ୍ୟେକ ଭଲ କାମ କରିବା ପୂର୍ବରୁ ଅସମ୍ଭବ ବୋଲି ଶବ୍ଦ ଆଖି ସାମ୍ନାକୁ ଆସେ। ସେଥିପାଇଁ ଲକ୍ଷ୍ୟସ୍ଥଳର ପଥ ଯେତେ ବି କଠିନ ହେଉଥାଉ ନା କାହିଁକି, ନିଜର ଇଚ୍ଛା, ନିଜର ଶକ୍ତି, ନିଜର ଆତ୍ମା, ନିଜର ବିଶ୍ୱାସ ଯଦି ଥିବ, ସେ ଲକ୍ଷ୍ୟସ୍ଥଳକୁ ନିଶ୍ଚିନ୍ତ ପହଞ୍ଚି ପାରିବ। ଏଥିରେ କୌଣସି ସନ୍ଦେହ ନାହିଁ। ଏହି ଦୁନିଆରେ ଖୁସିରେ ରହିବାକୁ ଚାହୁଁଛ, ତାହେଲେ ଯୋଉଟା ଆତ୍ମା କହୁଛି ସେଇଟା ଶୁଣ। ଏହି ଦୁନିଆ କ'ଣ କହୁଛି ସେଇ କଥାରେ ଭୟ କର ନାହିଁ, କାହିଁକି ନା ଏ ଦୁନିଆ କେବଳ କହିବା ଜାଣେ, କେବେ କିଛି ଦେବା ଜାଣେ ନାହିଁ। ସେଥିପାଇଁ ସମୟ ସବୁ କିଛି ପରିବର୍ତ୍ତନ କରିଦେଇଥାଏ। ଧୈର୍ଯ୍ୟର ସହିତ ପରିସ୍ଥିତିକୁ ଲଢ଼ନ୍ତୁ, ଦେଖିବ ସମୟ ଆପଣଙ୍କୁ ଏକ ସୁନ୍ଦର ଉପହାରଟିଏ ଭେଟ ଦେବ। ଏହି ଦୁନିଆରେ ସେହି ଲୋକମାନେ ସବୁବେଳେ ସଫଳ ହେଉଛନ୍ତି ଯାହାର ନିଜ ଉପରେ ଭରସା ଥାଏ। ସଫଳତା ଗୋଟିଏ ଦିନରେ ମିଲୁ ବା ନ ମିଲୁ, ହେଲେ ଗୋଟିଏ ଦିନ ମିଳୁଛି, ଏହାକୁ ଭଲ କାର୍ଯ୍ୟରେ ଲଗାଇ ଦିନେ ଏମିତି ସଫଳ ହୁଅ, ଦୁନିଆ ତୁମକୁ ସଲାମ ଠୁକିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତେବେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯିବେ। ଧନ୍ୟବାଦ।